24 ତାରିଖ 7ଟା ବେଳେ ସେ ଝାଡ଼ା ଗଲା। ଆଉ ତା ମାଆ ଡାକିଲା, ଏତେ ସମୟ କ'ଣ ଝାଡ଼ା ହେଉଛୁ, ଆସୁନୁ। ଆସିଲା, ଆସିକି ତାପରେ ଘରେ ରହିଲା। ମୁଁ କହିଲି ଯିବୁ ନା ମୋ କତିକି ଦୋକାନ ଟିକେ ପାଣି ଟିକେ ଭରିଦେବି। ସେ ଆଉ ଗଲା। ସେଇଠୁ ମୁଁ କହିଲି ହଁ ଯିବି। ସେଇଠୁ ମୁଁ ଆସିଲାନି ଯେତେବେଳେ ତା ମାଆକୁ ପଚାରିଲି ଫୋନ୍ କରିକି, ମୁଁ କହିଲି କାହିଁ ଆସିଲାନି? କହିଲା ପରେ ସେ ତୁମ ପଛେ ପଛେ ଗଲା। ଆଉ ସେଇଠୁ ମୁଁ କହିଲି କାହିଁ ଆସିନି ବୋଧେ। ସେଇଠୁ ମୋ ଦୋକାନ କାମ ସାରିକି ଆସିକି ଆଉ ତା ସାଙ୍ଗ ସାଙ୍ଗ କତିକି ଫୋନ୍ କଲି, କଲେଜ ଟାଇମ୍ ହେଲାଣି, ଏତେ ଆସିନି କାହିଁ? ଆଉ ସେଇଠୁ ତାର ଆଉ ଖୋଜାଖୋଜି ଆମର ଚାଲିଛି। ଆଉ 3 ଦିନ ପରେ ଷ୍ଟେସନରୁ ସାଇକେଲ ପାଇଁ 24 ତାରିଖ ଦିନ ପୋଲିସ ଷ୍ଟେସନରୁ ଏଫଆଇଆର୍ ଦେଲି। ଆଉ ସେ ତାପରେ 2 ଦିନ ପରେ ମୋତେ ଏଫଆଇଆର୍ କପି ଦେଲେ, କହିଲେ ଆମେ ସବୁ ଥାନାକୁ ଦେଇଦେଇଛୁ। ଆଉ ମୁଁ କହିଲି ସାର୍, ତାପରେ ସାଇକେଲଟା ପାଇଲି। ସାଇକେଲ ପାଇକି ତାଙ୍କୁ ଜଣେଇଲି। ସେ ଗଲେ ଫାଣ୍ଡିବାଲା ଗୋଟେ ପଠେଇଲେ। ସେ ଯାଇକି କହିଲା ଯେତେବେଳେ, କହିଲେ ଏମିତି ଆସିଛି ଗୋଟେ କ୍ୟାମେରା ଦିଅ। ସେ ମୋତେ ଯେଉଁଠି ଟିକଟ କାଉଣ୍ଟର ଆଉ ମେନ୍ ସିଡ଼ିରେ ଯେତେବେଳେ ଟିକଟ କାଟିକି ସିଡ଼ିରେ ଉଠିକି ଟ୍ରେନ୍କୁ ଯିବୁ, ସେଟାକୁ ଦେଖାଉନାହାନ୍ତି। ସେ ଗୋଟେ ନୂଆ ସିଡ଼ିଟାକୁ ମୋତେ ଦେଖାଉଛି। ମୁଁ ସେନ୍ତାରେ ମୁଁ କ'ଣ ପାଇଁ ଛୁଆ କ'ଣ ଉଡ଼ିକି ପଳେଇ ଯାଇକି ସେଠି ଠିଆ ହେଲା। ଆଉ ସେଟାକୁ ଦୁଇଥର ଗଲି, ତାକୁ ସେଟାକୁ ଦେଖେଇଲେନି। ତାପରେ ଏସ୍ପିଙ୍କ କତିରେ କହିନି, ଏସ୍ଡିଓଙ୍କ କତିରେ କହିନି। ଆମର କହିଲା ପରେ ସେ ତାଙ୍କୁ ଥାନାକୁ ଫୋନ୍ କହିଲେ। କହିଲା ପରେ ସେ କହୁଛନ୍ତି ଆମେ ଯେ, ମୁଁ କହିଲି ମୋତେ ଏଇଆକୁ ଦେଖାଉଛନ୍ତି। ଆଉ ତାପରେ ମୁଁ ତ ଏଇ ବୁଝାବୁଝି କରିକି ମୋର ଖୋଜାଖୋଜି କରୁଛି, ତୁମେ ଖୋଜାଖୋଜି କର, ଆମେ ତ ସବୁ ଥାନାରେ, ଆମେ କ'ଣ କରିବୁ? ଆଉ ଏଇଆ କରିକି ଆମେ ଖୋଜୁଛି, ଆଉ କ'ଣ କରିବି? ଘରେ ଝଗଡ଼ା କିଛି ହେଇନି। କ'ଣ ହେଇଛି, ପାଠ ପଢ଼ାରେ କ'ଣ ମୁଣ୍ଡ କଲା କି ତାର କିଏ ନେଇଗଲା କି ତାଙ୍କର ଗୋଟେ ତା ଆଗ ଦିନ କଲେଜ ଯାଇନି, ଆଉ ସେଟାକୁ କେମିତି ମୁଁ ଆଉ ଜାଣିବି? ତା ଆଗ ଦିନ ଗୋଟେ ଯାଇନି, ଘରେ ରହିଥିଲା, କୁଆଡ଼େ ଯାଇନି। ହଁ, ତା ମା ଯାଇଥିଲା ଗାଁକୁ ଟିକେ ଯାଇଥିଲା, କହିଗଲା। ମୁଁ ଛୁଆ ଜାଣିନି ସେ ଘରେ ଅଛି ବୋଲି। ଆଉ ମୁଁ ମୋର ଦୋକାନରେ ଅଛି, ମୁଁ ଆଉ ଏମିତି ଗଲାବେଳକୁ ଖୋଜି ଖୋଜି ଟୋଟାଲ ପାଉନି। ପୋଲିସ ଆମର କିଛି କହୁନି, କହୁଛି ଆମେ କ'ଣ କରିବୁ, ଆମେ ତ ସବୁ ଥାନାକୁ ଦେଇଛୁ, ସେ ଖବର ଆସିଲେ ଆମେ ଜଣେଇବୁ, ଆଉ ଏଇଆ କହୁଛନ୍ତି। ଆଉ କ'ଣ କରିବି, ପିଲାଟା କେମିତି ପାଇବି? କେଉଁମାନେ ଆଦମୀ ପାଇଛନ୍ତି କି ଭଲ ମନ୍ଦ କରିଛନ୍ତି କି ନେଇଯାଇଛି, ମୋତେ ଟିକେ ଟିକେ ଜଣେଇଲେ ମୁଁ ଯାଇକି ସେଇଠୁ ଯାଇକି ଘିନି ଆସିବି। ନଚେତ ମୋ ପୁଅକୁ କେମିତି ମୋତେ ପହଞ୍ଚେଇଲେ ମୁଁ ଉଦ୍ଧାର ପାଇବି। ଆଉ ନହେଲେ ପଇସା ଫଇସା ଖର୍ଚ୍ଚ ହେଲେ ଯାଉ ଧାର ଯାଉ ଦେଲେ ମୁଁ କରିକି ମୋ ପୁଅଟାକୁ କେମିତି ପାଇବି, ସେଇଟାକୁ ମୁଁ ସବୁ ଭାଇମାନଙ୍କୁ ଭଉଣୀମାନଙ୍କୁ ଅନୁରୋଧ କରିକି କହୁଛି, ମୋତେ ଟିକେ ମୋ ପୁଅକୁ ଆଣିକି ମୋ ପାଖରେ ଟିକେ ପହଞ୍ଚ। ତା ମା ପାଗଳି ହେଇଗଲାଣି, କାହିଁ କିଛି କରୁନି। ଆଉ ଆମକୁ ମୁଁ ଉପାସ ପକାଇ ମୁଁ ଏଇ 2 3 ଦିନ 4 ଦିନ ହେଲା ଭକ୍ତ ଖାଇକି ସବୁଆଡ଼େ ଖୋଜୁଛି। ମୁଁ କଟକରେ କାଲି ଗୋଟେ ଦିନ ପୁରା ପୋତିଗଲା। ଆଜି ଭୁବନେଶ୍ୱରରେ ଆସି ବୋଲି ଖୋଜିବି ବୋଲିକି ଆଉ ଆପଣଙ୍କ କତିକି ଆସିଛି। ଟିକେ ନ୍ୟୁଜ୍ କରିକି ଟିକେ ହାଇଲାଇଟ୍ କଲେ କେମିତି ମୋ ପିଲାଟା ପାଇବି, ସେଇ ଅନୁରୋଧ କରିକି ଆପଣଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି।